ହେଉଛି ଶ୍ରାବଣ ମାସର ଚତୁର୍ଥ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠୁଛି। ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବାବା ଆଶୁତୋଷଙ୍କ ଉପରେ ଜଳଲାଗି କରୁଛନ୍ତି କାଉଡ଼ିଆ ଭାଇମାନେ। ନିଜର ମନସ୍କାମନା ପୂର୍ଣ୍ଣ କରିବାକୁ କାହିଁ କେତେ ଦୂରୁ ଭକ୍ତମାନେ ଆସି ଶିବ ମନ୍ଦିରମାନଙ୍କରେ ଗୁହାରି କରୁଛନ୍ତି।
ଥିଲେ।
ଆମେ ଗୋବିନ୍ଦପୁର ବଡ଼ପାଟଣା ପଟ୍ଟାମୁଣ୍ଡାଇରୁ ଆସିଥିଲୁ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ।
ଆଜ୍ଞା।
ଆଚ୍ଛା, କ'ଣ ଆପଣଙ୍କର ଅନୁଭୂତି ଅଛି? ଆସିଛନ୍ତି ବାବାଙ୍କ ପାଖକୁ, ପୀଠକୁ ଆସିଛନ୍ତି। ଯେହେତୁ ଇଏ ହେଉଛି ପଞ୍ଚଦେବଙ୍କ ପୀଠ, ବାବାଙ୍କ ମହିମା ସମସ୍ତେ ଜାଣିଛନ୍ତି। ଆପଣଙ୍କର ଅନୁଭୂତି କ'ଣ କେମିତି ଅଛି, ଆପଣ କହିବେ ଏଠି?
ଭଲ ଅଛି। ଚାଲି ଚାଲିକି ପୁରା ଗୋଡ଼ ହାତ ସବୁ ଇଏ ହେଇଗଲାଣି।
ଆଚ୍ଛା, କେବେଠୁ ବାହାରିଲେ ଆପଣଙ୍କର?
ଆମେ ଶନିବାର 4ଟା ବେଳେ ବାହାରିଲୁ।
ଏଠି ବର୍ତ୍ତମାନ ଆପଣ ଆସି ପହଞ୍ଚିଲେ, ଆଜି ସକାଳୁ ପହଞ୍ଚିଲେ?
ଆଜ୍ଞା।
ନା କାଲି ପହଞ୍ଚିଲେ?
କାଲି ରାତି 11ଟା 12ଟା ବେଳେ ପହଞ୍ଚିଲୁ।
ଆଚ୍ଛା, ଆଗରୁ ଏଠି କେତେ ବର୍ଷ ହେଲା ଆପଣ ପାଣି ଢାଳିଲେଣି?
ମୁଁ 5 ବର୍ଷ ହେଲାଣି ଢାଳିଲିଣି।
5 ବର୍ଷ କଣ୍ଟିନ୍ୟୁ କରୁଛନ୍ତି।
ହଁ।
କ'ଣ ଆପଣ ଜାଣିଛନ୍ତି ବାବାଙ୍କ ମହିମା ବିଷୟରେ, କ'ଣ ଜାଣିଛନ୍ତି?
ନା, ମୁଁ ଆସେ ଏମିତି ଖୁସିରେ ଆଉ ବାବାଙ୍କ କତିକି, ଆଉ ମୋର କିଛି ମାନସିକ ନାହିଁ। ମୁଁ ମଲା ପର୍ଯ୍ୟନ୍ତ ଆସୁଥିବି, ଯେତେ ଦିନ ଚାଲୁଥିବି।
ଆଚ୍ଛା, ଶେଷ ପର୍ଯ୍ୟନ୍ତ ଆପଣ ଆଶା ରଖିଛନ୍ତି ଆସିବେ ବୋଲି ଏଠି? ହଁ। ଆଚ୍ଛା, ବର୍ତ୍ତମାନ ଆପଣ ଭାବୁଥିବେ ଏଠି ଯାଇ ସକାଳୁ ପହଞ୍ଚିଲେ, ବାବାଙ୍କ ମହିମା ବିଷୟରେ ଆପଣ ଅନୁଭବ ଆଗରୁ ଜାଣିଥିବେ। ଏଠି କ'ଣ ଆସି ଅନୁଭବ କଲେ ବାବାଙ୍କର ସ୍ଥିତିରେ ବର୍ତ୍ତମାନ ଆସି ଯେଉଁ ମଣ୍ଡପ ପହଞ୍ଚିଲେ?
ଗୋଡ଼ ହାତ ଆଉ କିଛି ଆଉ ଚାଲିଚୁଲି ଅବସ୍ଥାରେ ନଥିଲା, ପାଚିକି ନିଆଁ। ଗୋଡ଼ ହାତ ପାଦ ସବୁ।
ଆଚ୍ଛା, ବର୍ତ୍ତମାନ ଆପଣ କେତେ ଜଣ ଆସିଛନ୍ତି ଆପଣଙ୍କର?
ଆମର 28 ଜଣ ଆସିଛୁ ଆଉ।
ପୁରା ଗ୍ରୁପ୍ ଆପଣ 28 ଜଣ ଆସିଛନ୍ତି?
28 ଜଣ।
କେଉଁ ଘାଟ ଉଠେଇଥିଲେ?
ଆମର ନୀଳକଣ୍ଠପୁର ଘାଟ।
ଆଚ୍ଛା, ଆଉ ବାଟରେ କ'ଣ ଅନୁଭୂତି ଥିଲା ବାବାଙ୍କର ଆସିବାର ମହିମା ବିଷୟରେ ଆପଣ ଜାଣିଛନ୍ତି ଟିକେ?
ନା, କିଛି ଅସୁବିଧା ହେଇନି, ସମସ୍ତେ ସୁରୁଖୁରୁରେ ଆସି ପହଞ୍ଚିଛନ୍ତି ପିଲା।
ସେହିପରି ବଡ଼ଚଣା ବ୍ଲକ ଚଣ୍ଡିଖୋଲ ପଞ୍ଚଦେବତାଙ୍କ ପୀଠ ବାବା ମହାବିନାୟକ ଓ ପଶ୍ଚିମ ବଡ଼ଚଣାର କାଇମାଟିଆ ଗ୍ରାମର ବାବା ସ୍ୱପ୍ନେଶ୍ୱର ମନ୍ଦିର ଶୈବପୀଠରେ ଶହ ଶହ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଜଳାଭିଷେକ କରୁଛନ୍ତି। କାଉଡ଼ିଆଙ୍କ ବୋଲବମ୍ ହର ହର ବମ୍ ଡାକରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର।
ଆମେ ପଟ୍ଟାମୁଣ୍ଡାଇରୁ ଆସିଲୁ।
ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଆସୁଛନ୍ତି। କ'ଣ କେଉଁଠୁ, କେଉଁ ବାରଠୁ ଉଠେଇଲେ, ଶୁକ୍ରବାରଠୁ ନା ଶନିବାରଠାରୁ?
ଶନିବାରଠୁ ଉଠେଇଲୁ।
ମାନେ ଉଠେଇଛନ୍ତି?
ଆଜ୍ଞା।
ଚାଲି ଚାଲି ଆସୁଛନ୍ତି, ଏତେ ବାଟ ହେଇଗଲାଣି, 2 ଦିନ 3 ଦିନ ହେଇଗଲାଣି।
ଶନିବାର ବାହାରିଲୁ, ଆଜି।
ଆଚ୍ଛା, କ'ଣ ଏ ବର୍ଷ ଆପଣ ପ୍ରଥମ ଆସୁଛନ୍ତି ମହାବିନାୟକ ନା ଆଗରୁ?
ଫାଷ୍ଟ, ପ୍ରଥମ ଅନୁଭୂତି ବାବାଙ୍କ ପାଖରେ ଆଉ।
ମହାବିନାୟକର ବାବାଙ୍କ ମହିମା ବିଷୟରେ ଆପଣ କିଛି ଅବଗତ ଅଛନ୍ତି ନା କେମିତି ସେମିତି ଆସିଥିଲେ ପ୍ରଥମ କରି?
ବହୁତ ଶୁଣିଛି, ଆଜି ନିଜେ ଆସିଛି, ସାକ୍ଷାତ ଦର୍ଶନ ହବ ବାବାଙ୍କୁ ଆଉ।
ବାବାଙ୍କ ଦର୍ଶନ କରିବେ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଅନୁଭବ ଅଛି ମନରେ ନିଶ୍ଚିତ ଭାବନା?
ଆଜ୍ଞା।
ବାବା ମହାବିନାୟକଠାରେ ପୋଲିସ ଓ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଜଳଲାଗି ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଜଳ ଢାଳୁଛନ୍ତି।
ବହୁତ କଷ୍ଟ ଆସି ପହଞ୍ଚିଛୁ ତ ଆଉ 11 ବର୍ଷ ହେଲା କଣ୍ଟିନ୍ୟୁ।
ଆପଣ କେଉଁଠୁ ଆସିଛନ୍ତି?
ସେଇଠୁ।
ସେଇ କେନ୍ଦ୍ରାପଡ଼ା ନୀଳକଣ୍ଠପୁରରୁ ଆସୁଛନ୍ତି। 11 ବର୍ଷ ହେଲା ଆପଣ ଦୀର୍ଘ ପାଣି ଢାଳୁଛନ୍ତି। ଆଗରୁ ଏଇ କଣ୍ଟିନ୍ୟୁ ଏଇଠୁ ଆରମ୍ଭ କରିଥିଲେ ନା?
ଆମର ଆଖଣ୍ଡଳମଣି ଆରମ୍ଭ ହେଇଥିଲା 4 ବର୍ଷ।
ମାନେ ଯେଉଁ କେନ୍ଦ୍ର ଭଦ୍ରକ ଆଖଣ୍ଡଳମଣିଠୁ ଆରମ୍ଭ କରିଥିଲେ। ଆଚ୍ଛା, ମହାବାବାଙ୍କ ମହିମା ବିଷୟରେ ଆପଣ ଅନୁଭବ ଥିବେ। ମହାବିନାୟକ ଏଠି ପଞ୍ଚଦେବଙ୍କ ପୀଠ, କ'ଣ କେମିତି ଆପଣଙ୍କ ଏଇ ପରିବେଶ ଆଉ ବାବାଙ୍କର ପୀଠରେ ଆସି ପହଞ୍ଚିଲେ ଅନୁଭବ କ'ଣ କେମିତି ଲାଗୁଛି?
ଅତି ସୁନ୍ଦର, ସେଥିପାଇଁ ତ 11 ବର୍ଷ ହେଲାଣି ଆସୁଛୁ ନା।
ବାବା ଟାଣି ଆଣୁଛନ୍ତି ପାଖକୁ।
ବାବା ତ ପୁରା ଝୁମେଇକି ଆଣିବେ ଆଉ।
ବାଟରେ କିଛି ବି ଯେତେ ବାଧାବିଘ୍ନ ହେଲେ ବି ଆପଣ ଆସିକି ଲକ୍ଷ୍ୟସ୍ଥଳରେ ପହଞ୍ଚି
ବାବା ଦେଖା ଦେଇଛନ୍ତି ନା, ବାବା ଦେଖା ଦେଇଛନ୍ତି ବାଟରେ, ସମସ୍ତେ ଦେଖିଛନ୍ତି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।